ରାଜଧାନୀର ସବୁଠୁ ବଡ଼ ହାଟ 1 ନମ୍ବର ହାଟରେ ପଡ଼ିଛି ତାଲା। ସମସ୍ୟାର ହୋଇପାରୁନି ସମାଧାନ। ବିଏମ୍ସି ସହ ଆଲୋଚନା ଫେଲ୍ ପରେ କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ। ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ। ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ହାଟର ଦୋକାନ ବନ୍ଦ ରହିବ। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ସମାଧାନ ହୋଇପାରିନି। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଥିବା ଅଭିଯୋଗ ହୋଇଛି। ପୂଜା ବଜାରରେ ହାଟ ବନ୍ଦ ହେବା ଫଳରେ ସମସ୍ୟାରେ ପଡୁଛନ୍ତି ଗ୍ରାହକ। ଏହା ସହିତ ବ୍ୟବସାୟୀଙ୍କ କୋଟି କୋଟି ଟଙ୍କା ମଧ୍ୟ କ୍ଷତି ହେଉଛି। ହାଟ ବନ୍ଦ ରହିବା ଫଳରେ ଦୈନିକ ପାଖାପାଖି 15 କୋଟି ଟଙ୍କାର କାରବାର ବନ୍ଦ ରହିବା ସହ କ୍ଷତି ସହିଲେଣି ବ୍ୟବସାୟୀ। ଆଜି ମଧ୍ୟ ଦାବିକୁ ନେଇ ପ୍ରତିବାଦ କରିଛନ୍ତି ବ୍ୟବସାୟୀ।
ରାଜଧାନୀର ବଡ଼ ହାଟ ଏକ ପ୍ରକାର ଠପ୍ ହେଇଯାଇଛି ଏବଂ ସମାଧାନର ବାଟ ବାହାରି ପାରୁନି। ନିର୍ଦ୍ଧାରିତ ହେଇଛି ଯେ ମଙ୍ଗଳବାର ଜଣାପଡ଼ିବ ଯେ ସମାଧାନ ହେବ କି ନାହିଁ। ଏବେ ଆପଣ ଦେଖିପାରୁଥିବେ, ଆମେ ସେଇ ହାଟ ସମ୍ମୁଖରେ ଅଛୁ। ବର୍ତ୍ତମାନ ସମୟରେ ଯଦି କହିବା, ସେମାନେ ବ୍ୟାନର ବାନ୍ଧି ଆମର ଦାବି ପୂରଣ ହଉ କହୁଛନ୍ତି। ଆପଣ ଦେଖନ୍ତୁ, ଯଦି ତାଙ୍କ ବ୍ୟାନର କଥା ତାହେଲେ ଦେଖିବା, ତାହେଲେ ଲେଖା ହେଇଛି ବନ୍ଦ, ବନ୍ଦ, ବନ୍ଦ ଏବଂ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ।
ମୂଳ କଥା ହେଉଛି ପାର୍କିଂର ସୁବିଧା ନାହିଁ। ହାଟ ଭିତରକୁ ଲୋକ ଯିବା ପାଇଁ ଗାଡ଼ି ରଖିକିରି କୌଣସି ପାର୍କିଂ ସୁବିଧା ନାହିଁ। ପାର୍କିଂ ସୁବିଧା ନଥିବା ସ୍ଥଳେ ସେମାନେ ଗାଡ଼ି ଯଦି କିଏ ଗୋଟେ ରଖିକିରି ଏଠି ଯାଉଛି, ତାକୁ 1200 ଟଙ୍କା ଫାଇନ୍ କରୁଛନ୍ତି। ଯେଉଁ ଜୁଲମ ହେଉଛି ତାର ପ୍ରତିବାଦ। ଦ୍ୱିତୀୟ, ହାଟ ଚତୁଃପାର୍ଶ୍ୱ ଜବରଦଖଲ ରହିଛି। ଯେଉଁ ଜବରଦଖଲ ପାଇଁ ହାଟ ଭିତରକୁ ଗୋଟେ ଅଳିଆ ଗାଡ଼ି ମଧ୍ୟ ଯାଇପାରୁନି କିମ୍ବା ଜିନିଷ ପତ୍ର ଯେଉଁ ଯିବା ଆସିବା କରିବା କଥା ଯାଇପାରୁନି, ଜନସାଧାରଣ ମଧ୍ୟ ଯାଇପାରୁନାହାନ୍ତି।
ବିଏମସି କହିବା ଅପେକ୍ଷା କିନ୍ତୁ ମେନ୍ ହେଉଛି ଟ୍ରାଫିକ୍ ପୋଲିସ ହିଁ ହଇରାଣ ବେଶୀ କରୁଛନ୍ତି। ଆଉ ବିଏମସି ଟୋଟାଲି ଶୁଣୁନାହାନ୍ତି। ଆଉ ମଝିରେ ବହୁତ ଦିନ ଧରିକି ବିଏମସି ଅଫିସ ସେମିତି ତାଲା ପଡ଼ୁଥିଲା, ଆମେ ଟିକେଟ୍ ବି କରିପାରୁନଥିଲୁ। ବିଏମସି ପାଖକୁ ଯିବା ପାଇଁକି ଆମର ଇଏ କ'ଣ କରୁ, ଆମେ ଯାହା ପାଖକୁ ବି ଯାଉଛୁ ବିଏମସିରେ, ସେମାନେ କହୁଛନ୍ତି ଯେ ଆପଣ ଲେଖିକିରି ଦିଅନ୍ତୁ। ଆମେ ବହୁତ ଲେଖିକିରି ଦେଲାଣୁ, କିନ୍ତୁ କୌଣସି କାର୍ଯ୍ୟ କେହି ଶୁଣୁନାହାନ୍ତି।
ବହୁତ ଲୋକ ଏଇ 1 ନମ୍ବର ମାର୍କେଟ ଉପରେ ନିର୍ଭର କରି ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେଥିପାଇଁ ଲୋକ ମିଶାଇ ଯାଉଛନ୍ତି। ତେଣୁକରି ଆମର ଏଇ ପାର୍କିଂ ମୁଖ୍ୟ ଉଦ୍ଦେଶ୍ୟ। ଏ ପାର୍କିଂ ପାଇଁ ତୁରନ୍ତ ଆମ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
ମେନ୍ ହେଲା ଆମର 1400 ଦୋକାନ, 1400 ଇଣ୍ଟୁ କମ୍ ସେ କମ୍ 2 ଧରନ୍ତୁ 2800, 2800ରୁ ଗାଡ଼ି ରହିବ। ପୁଣି କମ୍ ସେ କମ୍ ଦିନକୁ 10,000 କଷ୍ଟମର ଆସୁଛନ୍ତି ମାର୍କେଟକୁ। ପୁଣି ସେମାନେ ଗାଡ଼ି ରଖିବା ପାଇଁ ସୁବିଧା ଦରକାର କି ନାହିଁ? କୋଉଠି କିଛି ସୁବିଧା ନାହିଁ। ହାଟ ହେଉଛି ବିଏମସିର।
ଲସ୍ ପାଖାପାଖି କୋଟିଏରୁ ଦେଢ଼ କୋଟି ଟଙ୍କା ପର ଡେ ଲସ୍ ହେଉଛି। ମାନେ ମାର୍କେଟ ଉପରେ ଟୋଟାଲ ଭୁବନେଶ୍ୱର କ'ଣ, ଭୁବନେଶ୍ୱରର ଆଖପାଖ ସବୁ ଡିପେଣ୍ଡ କରୁଛନ୍ତି। ଏଠି ଯେତେବେଳେ ବ୍ୟବସାୟ ବନ୍ଦ ହେଇଗଲା, ମାନେ ସଜ ପରିବା ଲୋକଙ୍କୁ ମିଳିବାର ନାହିଁ। ଯେଉଁ ଜିନିଷଟା ଲୋକ ହୋପ୍ କରୁଥିଲେ ଯେ ତାଙ୍କ ଘର ପାଖରେ 5 ଟଙ୍କା, ଏଠି ମିଳିବ 4 ଟଙ୍କାରେ, ସେ ଜିନିଷ ବି ସେମାନେ ସେ ବେନିଫିଟ୍ ପାଉନାହାନ୍ତି। ତେଣୁ ପ୍ରବଳ ବହୁତ ଅସୁବିଧା।
ତେବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ୟାର ସମାଧାନ କେବେ ହେବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆସନ୍ତା ମଙ୍ଗଳବାରକୁ ଅପେକ୍ଷା ରହୁଛି। ଆଲୋଚନା କରାଯିବ, ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ ପରେ ହୁଏତ ସ୍ପଷ୍ଟ ହେବ ଯେ ଇଏ ବିବାଦର ସମାଧାନ କେବେ ହେଉଛି।
ବ୍ୟାନର ବାନ୍ଧି ଆମର ଦାବି ପୂରଣ ହଉ କହୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ବ୍ୟାନର କଥା ତାହେଲେ ଦେଖିବା, ତାହେଲେ ଲେଖା କେମିତି ରହିବ ଏବଂ ଷ୍ଟ୍ରିଟ୍ ଲାଇଟ୍, ମୋଟାମୋଟି ଭାବରେ 7 ଦଫା ଦାବି ରହିଛି। କିନ୍ତୁ
ତେବେ ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ନେଇ ଅନୁଧ୍ୟାନ କରିବେ ଏବଂ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେଣୁ ଅପେକ୍ଷା ରହୁଛି ମଙ୍ଗଳବାରକୁ। ସେ ପର୍ଯ୍ୟନ୍ତ ହାଟର ଦୋକାନ ବନ୍ଦ ରହିବ। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବର୍ତ୍ତମାନ ସମୟରେ ଭିତରର 1200 ଦୋକାନ ବନ୍ଦ ରହିଛି। ତେବେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। ବ୍ୟବସାୟୀଙ୍କ ସହିତ ଆଲୋଚନା ଜାରି ରହିଛି। 2-3 ଦିନ ଭିତରେ ସମସ୍ୟାର ସମାଧାନ ହେବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଲୋକ ଆସିଥିଲେ ବିଏମସିରେ, ଡିସ୍କସନ୍ ହେଇଛି। ତାଙ୍କର କିଛି ଏନକ୍ରୋଚମେଣ୍ଟକୁ ନେଇକି ଇସ୍ୟୁଜ୍ ଅଛି। ତ ଆମର ଟିମ୍ ଦେଖିବେ ସେଠି ଯାଇକି କୋନ କୋନ ଇସ୍ୟୁଜ୍ ଅଛି। ତ ସେଥିପାଇଁ ଆମେ 2-3 ଦିନ ତାଙ୍କୁ କହିଲେ କି 2-3 ଡେଜ୍ ଦରକାର, ଦେଖିବେ କୋନ ଇସ୍ୟୁ ଅଛି ଆକ୍ଚୁଆଲି। ଯେହେତୁ ସେଠି ପରିବା ମାର୍କେଟ, ଗ୍ରୋସରୀ ଆଉ ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ ହେଉଛି, ଇମ୍ପୋର୍ଟାଣ୍ଟ ମାର୍କେଟ, ତ ସେଥିପାଇଁ ନିଶ୍ଚୟ ପ୍ରପର ସେଠି ଡିସିପ୍ଲିନ ବି ଆମକୁ ରଖିବାର ଅଛି। କେମିତି ଲୋକମାନେ ସେଠି ତାଙ୍କ ପାଇଁ ଅସୁବିଧା ହେବ ନାହିଁ, ସ୍ପେଶାଲି ଯେଉଁ ଗ୍ରାହକ ଅଛନ୍ତି ତାଙ୍କ ପାଇଁ କେମିତି ଅସୁବିଧା ହେବ ନାହିଁ, ତାକୁ ନେଇକି ସଂଗଠନ ସହିତ।
ବୋଥ ପାର୍ଟି ସହିତ ଆମେ ଆଲୋଚନା କରିକି ସମାଧାନ ବାହାର କରିବେ।
ଏସିଆନ୍ ଗେମ୍ସରେ ଭାରତ।